ତାଳଚେରଠାରେ ଚାଲିଥିବା ଅଲ୍ ଓଡ଼ିଶା ବିଜୁ ପଟ୍ଟନାୟକ ମେମୋରିଆଲ ଥାଇ ବକ୍ସିଂ ଚାମ୍ପିଅନସିପ୍ରେ ଗଞ୍ଜାମ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 5 ଜଣ ବ୍ରୋଞ୍ଜ ଓ 7 ଜଣ ରୌପ୍ୟ ପଦକ ଜିତିଛନ୍ତି। 28 କିଲୋ ମହିଳା ବର୍ଗରେ ଅମିଷା ମହାରଣା ରୌପ୍ୟ ପଦକ, 32 କିଲୋ ମହିଳା ବର୍ଗରେ ରୋନାଲି ପଣ୍ଡା ରୌପ୍ୟ ପଦକ, 52 କିଲୋ ପୁରୁଷ ବର୍ଗରେ କାହ୍ନୁ ଚରଣ ସାହୁ ବ୍ରୋଞ୍ଜ ପଦକ ଓ କେଦାର ଚରଣ ସାହୁ ରୌପ୍ୟ ପଦକ, 60 କିଲୋରେ ଅରୁଣ କୁମାର ଗରୁଡ଼ ରୌପ୍ୟ, 70 କିଲୋ ବାଲାଜୀ ଘଡ଼ାଇ ବ୍ରୋଞ୍ଜ, 73 କିଲୋରେ ରାଜବୀର ଗୌଡ଼ ରୌପ୍ୟ, 85 କିଲୋରେ ବୃନ୍ଦାବନ ଘଡ଼ାଇ ବ୍ରୋଞ୍ଜ, 48 କିଲୋରେ ମନମୋହନ ଚୌଧୁରୀ ବ୍ରୋଞ୍ଜ, 44 କିଲୋରେ ବାଦଲ ପ୍ରଧାନ ବ୍ରୋଞ୍ଜ, କାହ୍ନା ଘଡ଼ାଇ ରୌପ୍ୟ, ଆଶିଷ ପାଣିଗ୍ରାହୀ ରୌପ୍ୟ ଜିତି ବ୍ରହ୍ମପୁର ସହରର ସୁନାମ ଅର୍ଜନ କରିଛନ୍ତି ଏବଂ ଆଗାମୀ ଦିନରେ ହାଇଦ୍ରାବାଦଠାରେ ହେବାକୁ ଥିବା ଷ୍ଟେଟ୍ ଲେବୁଲ୍ କମ୍ପିଟିସନରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି ଏବଂ ଆଗକୁ ଆହୁରି କଠିନ ପରିଶ୍ରମ କରି ସ୍ୱର୍ଣ୍ଣ ପାଇବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।